ଦଶହରାର ଯୋଉ ତିନୋଟି ଚଳଚ୍ଚିତ୍ର ଆସିବ, ରାମ, ମାଲ୍ୟଗିରି ଏବଂ କଟକ ଶେଷରୁ ଆରମ୍ଭ, ସବୁ ଜାଗା ମଲ୍ଟି ଷ୍ଟାରର ମୁଭି। ଦେଖନ୍ତୁ, ମାଲ୍ୟଗିରିରେ ଆପଣଙ୍କର ବାବୁସାନ ଏବଂ ଅମ୍ଳାନ ଅଛନ୍ତି। ରାମ ସିନେମାରେ ସେମିତି ଓଲିଉଡର ଦୁଇ ସୁପରଷ୍ଟାର, ଦି ଜଣ ଟାଇଗର ଅରିନ୍ଦମ ଭାଇ ଏବଂ ଅନୁଭବ ଭାଇ ଆସୁଛନ୍ତି। ସେମିତି କଟକ ଶେଷରୁ ଆରମ୍ଭ, ସେଥିରେ ଆପଣ ଦେଖିବାକୁ ପାଇବେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଦେବାଶିଷ ଆସୁଛନ୍ତି। ତେଣୁ ଖୁସି ଲାଗୁଛି ଆମକୁ। ଆଗେ ଯୋଉ କିଛି ଦିନ ହବ ଗୋଟେ ପ୍ରଥା ଚାଲିଥିଲା ଯେ ଏ ହିରୋ କଲେ ସେ ହିରୋ କରିବନି, ସିଏ କଲେ ଇଏ କରିବ, ଏଇ ଯୋଉ ଇଗୋ ଜିନିଷଟା ଥିଲା ଏବଂ ଟାଇମ ଟେବୁଲରେ ଆମର ବଡ ଭାଇ, ଆମର ଗୁରୁ ବର୍ତ୍ତମାନ ଜିତୁ ସାର୍ ଯାହା କହିଲେ ଯେ ଟାଇମ ଯେ ଗୋଟେ ସୁପରଷ୍ଟାର, ଗୋଟେ ପ୍ରଡ୍ୟୁସର ଗୋଟେ ଦିଟା ସୁପରଷ୍ଟାରଙ୍କୁ ନବାକୁ ଚାହୁଁଛି ଆଟ୍ ଏ ଟାଇମ ଗୋଟେ ମୁଭିରେ, ତ ଦି ଜଣ ଯାକ ଆଟ୍ ଏ ଟାଇମ ଟାଇମ ଦେବା ଦରକାର, କାରଣ ସିଏ କୋଉଠି ସାଇନ୍ କରିଥିବେ, ଇଏ କୋଉଠି ସାଇନ୍ କରିଥିବେ। ଯାହା ହଉ, ସବୁଠାରୁ ବେଶୀ ଖୁସି ଲାଗୁଛି ରତ୍ନା ଫିଲ୍ମ, ଆମର ଅରିନ୍ଦମ ଭାଇକୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ଜିତୁ ରାଉତ ସାର୍ଙ୍କୁ ଏବଂ ମଣ୍ଟୁ ରାଉତ ଭାଇଙ୍କୁ ମଧ୍ୟ, କାରଣ ସେମାନଙ୍କର ମିଳିତ ଏବଂ ଜିତୁ ମଙ୍ଗରାଜ ଭାଇଙ୍କୁ ମଧ୍ୟ ସେମାନଙ୍କର ଏବଂ କୋଲକାତାର ଭଲ ଆଗଧାଡ଼ିର ହିରୋଇନ ରୂପସା ଅଛନ୍ତି। ଏବଂ ଏଇଟା ଗୋଟେ ମଲ୍ଟି ଷ୍ଟାରର ମୁଭି, ଓଡ଼ିଆର ବହୁତ ଭଲ ଭଲ ଆଗଧାଡ଼ିର କଳାକାର ମାନେ ମଧ୍ୟ ଏଇ ସିନେମାରେ ଅଛନ୍ତି। ତେଣୁ ଆଜିର ସିନେମା ପ୍ରତିଶୋଧ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ ଆମର ସିନେମା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋ କରୁଛି। ଆଗେ ଯେମିତି ଥିଲା କୋଭିଡ ଟାଇମରେ ଯୋଉ ଟିକେ ଦର୍ଶକମାନେ ହଲରୁ ମୁହଁ ଫେରେଇଥିଲେ, ପୁଣି ଦର୍ଶକମାନେ ହଲକୁ ଆସିବା ଆଉ ଭିଡ଼ ମୁଁ ଦେଖିବାକୁ ପାଉଛି। ଖୁସି ଲାଗୁଛି ଗୋଟେ ଓଡ଼ିଆ କଳାକାର ହିସାବରେ।